ଚିନ୍ତାରେ ପଡ଼ିଛନ୍ତି ଚାଷୀ। କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସମଗ୍ର ରାଜ୍ୟକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି। ହେଲେ ଏହି ଲକଡାଉନରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ କୂଳ। ଏକର ଏକର ଚାଷ ଜମିରେ ପଡ଼ି ରହିଛି ତରଭୁଜ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରେଗଡ଼ା, କୁର୍ସୁଲା ଓ ନର୍ଲା ବ୍ଲକର ପଲମ ଗାଁର ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। କିଏ ହାତ ଉଧାରି କରି ଚାଷ କରିଥିଲେ ତ ଆଉ କିଏ ବ୍ୟାଙ୍କରୁ ଋଣ ନେଇ ଚାଷ କରିଥିଲେ। ଲକ୍ଷ୍ୟ ରଖିଥିଲେ ବଜାରରେ ବିକ୍ରି କରି ଦୁଇ ପଇସା ଲାଭ କରିବାକୁ। ହେଲେ ଲାଭ ତ ଦୂରର କଥା, ମୂଳ ଟଙ୍କା ବି ଉଠେଇବା ଏମାନଙ୍କ ପାଇଁ ଆଜି କଷ୍ଟକର ହୋଇପଡ଼ିଛି। ବେପାରୀ ଚାଷୀଙ୍କଠାରୁ ଅମଳ ହୋଇଥିବା ଫସଲ ନେଉନାହାନ୍ତି। ଫଳରେ ଜମିରେ ତରଭୁଜ ଗୁଡ଼ିକ ପଡ଼ି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ପୁରା ଚାଷୀ କୂଳ।
ମୋରଟା ଆଜ୍ଞା ଦେଖ, ଏଇଟା 2-2.5 ଏକର କରିଥିନି ତରଭୁଜ ଚାଷ। ପାଏନ୍ ଯାହା ହେଲା ଖରାପ ହେଇଗଲା। ତାପରେ ଏବେ ଲକଡାଉନ୍ ଯେନ୍ ହେଲା, ଲକଡାଉନ୍ରୁ କିଛି ବିକି ପାରୁନୁ ନାହିଁ, ରୋଡ଼ ରାସ୍ତାରେ ଲୋକ ଚାଲିଲେ ନାହିଁ। ତାପରେ ସବୁ ତରଭୁଜ କୁହିଗଲା ଆରୁ ଫାଟିଗଲା।
ସବୁ ତ ଲକଡାଉନ୍ ବି ସବୁ ଆମର ନଷ୍ଟ ହେଇଗଲା। ପାଣି ବର୍ଷା ଖରା ମାଡ଼ ବି ସବୁ। ଆର୍ କାଁ କର୍ମୁ ଆମେ? ସବୁ ଆମେ ଉଧାର କରି କରି ସବୁ ଆରୁ ଆଣିକରି ଚାଷ କରିଥିଲୁ। ଆର୍ କାଁ କର୍ମୁ ଆମେ? ଏଇଟା ସବୁ ଗରିବ ଲୋକ ଆମେ, ଆର୍ ସବୁ ଆମର କୁଟୁମ୍ବ ଫାସିଯିବା।
ସେପଟେ ସରକାର କହୁଛନ୍ତି, ଚାଷୀ ସେମାନଙ୍କର ଅମଳ ହୋଇଥିବା ଫସଲକୁ ବଜାରରେ ବିକ୍ରି କରିପାରିବେ। ଏନେଇ କୌଣସି ପ୍ରତିବନ୍ଧକ ନାହିଁ। ନିଜର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରି ରୋଜଗାର କରିପାରିବେ। ହେଲେ ବେପାରୀ ପୋଲିସ ଭୟରେ ଚାଷୀଙ୍କ ପାଖକୁ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
କରୋନା ଭାଇରସ ଯୋଗୁଁ ସରକାର ଯେଉଁ 21 ଦିନ ପାଇଁ ଲକଡାଉନ୍ ରଖିଛନ୍ତି, ତେବେ ତରଭୁଜ ଚାଷୀ ନିଜର ଭରଣ ପୋଷଣ ପାଇଁ ଚାଷ ଜମିରେ ତରଭୁଜ ଚାଷ କରିଥିବା ବେଳେ ସାହୁକାର ଠାରୁ ମଧ୍ୟ କିଛି ଟଙ୍କା ଆଣି ନିଜେ ଚାଷ ଜମିରେ ଚାଷ କରିଥିଲେ। ସେହି ଚାଷ ଜମିରେ ଚାଷ କରିଥିବା ତରଭୁଜକୁ ଗାଁ ଦାଣ୍ଡରେ ବିକ୍ରି କରିବା ପାଇଁ ନେଉଥିବା ବେଳେ ସେଠିରୁ ମଧ୍ୟ ଫେରି ଆସୁଛନ୍ତି। କଳାହାଣ୍ଡି କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁ, ଜେ.ଏନ୍.ଇ ଓଡିଆ।